ସାକ୍ଷାତକାର ଏବଂ ଏଥିରେ ଅନେକ ପ୍ରସଙ୍ଗ ବା ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଥିଲା ଉତ୍ତରାଧିକାରୀ ପ୍ରସଙ୍ଗରେ, ଅର୍ଥାତ୍ ନବୀନଙ୍କ ଲିଗାସିକୁ କିଏ ଆଗକୁ ନେବେ ବା ନବୀନଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ, ଏ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ନବୀନ। ଉତ୍ତରାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ଯେତେବେଳେ ଆଜି ତାଙ୍କୁ ଏ ପ୍ରଶ୍ନ ପଚରାଯାଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି, କାରଣ ଭିକେ ପାଣ୍ଡିଆନକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଏବଂ ଏହି ସାକ୍ଷାତକାରରେ ଆମେ ଦେଖିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଯେଉଁ ସବୁ କଥା କହିଥିଲେ, ସେସବୁ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଆପଣଙ୍କର ଉତ୍ତରାଧିକାରୀ କିଏ ହେବେ ବା ଉତ୍ତରାଧିକାରୀ ଭିକେ ପାଣ୍ଡିଆନ କିଏ, ଏ ପ୍ରସଙ୍ଗକୁ ବା ଏ କଥାକୁ ସିଧାସଳଖ ଖଣ୍ଡନ କରିଥିଲେ ନବୀନ ଏବଂ ସିଧା ସିଧା ମନା କରିଥିଲେ କି ମୋର ଉତ୍ତରାଧିକାରୀ ନୁହନ୍ତି। ତେଣୁ ବର୍ତ୍ତମାନ ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଇଥିଲା, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଅଛି ଏବଂ ସଂଖ୍ୟାକୁ ନେଇ ଯେଉଁ ବୟାନବାଜି କରାଯାଉଛି ତାର ଆଧାର କ'ଣ, ସେ ସମ୍ପର୍କରେ ମଧ୍ୟ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଜେଶ ମଲ୍ଲିକ ମୋ ସହିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରକୁ ନେଇ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା। ଅଜେଶ, ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରକୁ କେମିତି ଦେଖାଯାଇପାରେ ଏବଂ ବିସ୍ତୃତ ଭାବରେ କୁହନ୍ତୁ ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ନବୀନ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ସରିବାକୁ ବସିଛି। 1 ତାରିଖରେ ରହୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, 4 ତାରିଖରେ ଫଳାଫଳ ଆସିବ। ତା ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ୟା ବଡ ସାକ୍ଷାତକାର, ସରବରାହ ସଂସ୍ଥାକୁ ଏହା ଗୋଟେ ବଡ ସାକ୍ଷାତକାର କୁହାଯାଇପାରିବ। ଯେ ଅନେକ ଯେତେବେଳେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, ଯୋଉ କିଛି ପ୍ରଶ୍ନ ଉଠୁଛି ତାର ମଧ୍ୟ ଖୋଲାଖୋଲି ଉତ୍ତର ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମଧ୍ୟ ଉତ୍ତର ରଖିଛନ୍ତି। ସରକାର କିଏ କରିବ ସେ ସଂକ୍ରାନ୍ତରେ ମଧ୍ୟ ବିରୋଧ ଦାବି କରୁଛନ୍ତି, ତାର ମଧ୍ୟ ଉତ୍ତର ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ତାର ମଧ୍ୟ ଉତ୍ତର ରଖିଛନ୍ତି। ଆପଣ ଗୋଟି ଗୋଟି ଯଦି ବିଶ୍ଳେଷଣ କରିବେ, ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ବିରୋଧୀମାନେ ଆଟାକ୍ କରୁଛନ୍ତି। ଗତକାଲି ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଏବଂ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ କି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ କିଛି ଗୁଜବ କରାଯାଉଛି। ଆଜି ମଧ୍ୟ ଦେଖିବେ ଯୋଉ ଏଏନ୍ଆଇ କୁ ଯୋଉ ମଧ୍ୟ ଦେଇଛନ୍ତି ଯୋଉ ସାକ୍ଷାତକାର, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୌଣସି ଅସୁବିଧା ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସବୁ କିଛି କାମ କରୁଛନ୍ତି ଏବଂ କ୍ୟାବିନେଟ ମିଟିଂକୁ ଆରମ୍ଭ କରିକି ସବୁ କିଛି ସେ ମଧ୍ୟ ତୟାର କରୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ସବୁ କିଛି ପରିଚାଳିତ ହଉଛି। ଏବଂ ଦେଖିବେ ତାଙ୍କର ଉତ୍ତରାଧିକାରୀ ନେଇ ଯୋଉ ପ୍ରଶ୍ନ ଉଠୁଥିଲା, ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ, ସେ ସମାନ ଭାବେ ମଧ୍ୟ ପୁରୁଣା କଥାକୁ ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିଛନ୍ତି କି ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଲୋକେ ବାଛିବେ। ଆଉ ପାଣ୍ଡିଆନ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କି ଯୋଉ ପ୍ରଶ୍ନ କରାଯାଇଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି କି ପାଣ୍ଡିଆନ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ନୁହନ୍ତି, ଭିକେ ପାଣ୍ଡିଆନ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ନୁହନ୍ତି, ଲୋକମାନେ ବାଛିବେ, ଓଡିଶାର ଲୋକମାନେ ବାଛିବେ ତାଙ୍କର।
ବିଲକୁଲ, ଅର୍ଥାତ୍ ନବୀନଙ୍କୁ ଏଇ ଯୋଉ ପ୍ରଶ୍ନ କରାଯାଇଥିଲା ପରବର୍ତ୍ତୀ ବା ନବୀନଙ୍କର ଉତ୍ତରାଧିକାରୀ କିଏ, ଭିକେ ପାଣ୍ଡିଆନ କି, ଏ ପ୍ରଶ୍ନକୁ ଏଡ଼ାଇ ଯିବା ସହିତ ସିଧା ସିଧା ଖଣ୍ଡନ କରିଛନ୍ତି ଏବଂ ତା ସହିତ ନବୀନ କହିଛନ୍ତି କି ରାଜ୍ୟବାସୀ ବା ଓଡ଼ିଶାବାସୀ ବାଛିବେ ମୋର ଉତ୍ତରାଧିକାରୀ କିଏ ହେବେ। ତେବେ ଆମେ ପୁଣି ଥରେ ଦର୍ଶକଙ୍କୁ ଶୁଣାଉଛୁ, ଯେତେବେଳେ ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନଙ୍କୁ ପ୍ରଶ୍ନ ପଚରାଯାଇଥିଲା କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for elections.
That's true, but he has called you his guru and he does call himself your shishya, and he has said that he's completely influenced by your ideals, and he has learnt from you, and he says that whatever he does is something that he tries to do what you do in life. So it naturally leads people to believe that he's modeling himself on Naveen Patnaik, and that is how he wants to make himself acceptable to the party and the people of the state. So is he your successor?
He is not my successor, and I see all of this usually as exaggerations and falsehoods.
So do you not speak to your colleagues about how you want the party run in a, God give you long life, but in a post-Naveen Patnaik scenario?
They see how the party is being run, and the party is being run for the service of the people of Odisha and will continue to do so.
ଆପଣ ଶୁଣୁଥିଲେ, ଯେତେବେଳେ ଉତ୍ତରାଧିକାରୀ ପ୍ରସଙ୍ଗରେ ନବୀନଙ୍କୁ ପ୍ରଶ୍ନ କରାଯାଇଥିଲା ତାର ଉତ୍ତର କିଛି ଏଭଳି ଶୈଳୀରେ ଦେଇଥିଲେ ନବୀନ ଏବଂ ତା ସହିତ ନବୀନ କହିଛନ୍ତି ଓଡ଼ିଶାବାସୀ ବାଛିବେ ମୋର ଉତ୍ତରାଧିକାରୀ କିଏ ହେବେ ଏବଂ ମୁଁ ଯେତେ ପର୍ଯ୍ୟନ୍ତ ଅଛି ବିଜୁ ଜନତା ଦଳ ଏଭଳି ଆଗକୁ ବଢ଼ୁଥିବ ଏବଂ ଓଡ଼ିଶା ପାଇଁ କାର୍ଯ୍ୟ କରୁଥିବ, ଏକଥା ପ୍ରକାଶ କରିଛନ୍ତି ନବୀନ। ଅଜେଶ ମଲ୍ଲିକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅଜେଶ, କେବଳ ଏଇ ଗୋଟିଏ ପ୍ରସଙ୍ଗ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନବୀନ, ତା ସହିତ ଲୋକସଭା ଏବଂ ବିଧାନସଭାରେ ଭଲ ଫଳ କରିବା ନେଇ ମଧ୍ୟ ଦୃଢ଼ୋକ୍ତି ବାଢ଼ିଛନ୍ତି।
ଭାବେ ଦେଖନ୍ତୁ, ଅନେକ ଗୁଡ଼ିଏ ଆମେ ଯେମିତି କହୁଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ଯୋଉଟା ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି, ତାର ମଧ୍ୟ ଉତ୍ତର ରଖିଛନ୍ତି। ସକ୍ସେସର କଥା ମଧ୍ୟ ସିଧାସଳଖ ମନା କରିଛନ୍ତି କି ଯିଏକି ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହେଁ, ଓଡ଼ିଶାବାସୀ ହିଁ ତାଙ୍କର ଉତ୍ତରାଧିକାରୀ ବାଛିବେ ଏବଂ ବିଜୁ ଜନତା ଦଳ ଆଗକୁ କାମ କରିଥିବ, ଯେଭଳି ଭାବେ ଲୋକଙ୍କ ପାଇଁ କାମ କରୁଛି ସେଭଳି ଭାବେ କାମ କରିଚାଲିଥିବ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଆଉ ନିର୍ବାଚନର ଫଳାଫଳକୁ ନେଇ ଯେତେବେଳେ ଏକ ପ୍ରକାର ଗୋଟେ ଅଙ୍କ କଥା ଚାଲିଛି ଯେ ନିର୍ବାଚନ ଫଳାଫଳ କଣ ହେବ, କାହା ସପକ୍ଷରେ ଯିବ, କିଏ ସରକାର ଗଢିବ, ଆକୁ ନେଇ ଅନେକ ଦେଖିବେ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ଅନ୍ୟପଟେ ଭିକେ ପାଣ୍ଡିଆନ ମଧ୍ୟ କହିଲେ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ। ଏ ପ୍ରଶ୍ନରେ ମଧ୍ୟ ସିଧାସଳଖ ଉତ୍ତର ରଖିଥିଲେ କି ବିଜୁ ଜନତା ଦଳ ବିଧାନସଭାରେ ଅର୍ଥାତ୍ ଭଲ ରେଜଲ୍ଟ କରିବ, ଏକକ ସଂଖ୍ୟାଗରିଷ୍ଠତା ପାଇବ ଏବଂ ସରକାର ମଧ୍ୟ ପୁନର୍ବାର ସରକାର କରିବ ଏବଂ ମୁଖ୍ୟମନ୍ତ୍ରୀ ସେ କଣ୍ଟିନ୍ୟୁ କରିବେ କି 5 ବର୍ଷ, ତାର ଉତ୍ତରରେ ମଧ୍ୟ କହିଥିଲେ ସେ ମଧ୍ୟ ଆଶା କରୁଛନ୍ତି କି ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କର ମଧ୍ୟ ସେବା କରିବେ। ଅନ୍ୟପଟେ ଦେଖିବେ ଲୋକସଭା କଥା ମଧ୍ୟ, ନିର୍ବାଚନ କଥା କହିଥିଲେ କି ଲୋକସଭାରେ ମଧ୍ୟ ଭଲ ମେଜରିଟି ମଧ୍ୟ ପାଇବ, ଅର୍ଥାତ୍ ଗତଥର ଅପେକ୍ଷା ହୁଏତ ବିଜୁ ଜନତା ଦଳ ଭଲ କରିପାରେ, ଏକଥା ମଧ୍ୟ କହିବାକୁ ଚାହିଁଥିଲେ। କିନ୍ତୁ ବିଧାନସଭାରେ ସରକାର ଗଠନ ନେଇ ସେ ମଧ୍ୟ ସମ୍ପୂର୍ଣ୍ଣ କନଫିଡେଣ୍ଟ ଅଛନ୍ତି କି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 1 ତାରିଖରେ, ତା ଭିତରେ ପ୍ରଚାର ମଧ୍ୟ ଆଜି ଶେଷ ଦିନ, ତାର ଭିତରେ ମଧ୍ୟ ଗୋଟେ ବଡ ଷ୍ଟେଟମେଣ୍ଟ କୁହାଯାଇପାରିବ କି କନଫିଡେଣ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀ, ଚତୁର୍ଥ ଥର ପାଇଁ ସରକାର କରିବେ ଆଉ ବିଜେଡି ସରକାର କରିବ ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ଏବଂ 5 ବର୍ଷ କଣ୍ଟିନ୍ୟୁ କରିବେ, ଏକଥାକୁ ନେଇ ମଧ୍ୟ ସେ କନଫିଡେଣ୍ଟ ରହିଛନ୍ତି। କିନ୍ତୁ ଏଭଳି ଦେଖିବେ ଅନେକ କଥା ବିଜେଡି ବିଜେପିର ରିଲେସନ କଥା ମଧ୍ୟ କହିଛନ୍ତି, ଲୋକଙ୍କର ଯୋଉ ସକ୍ସେସର କଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ନିର୍ବାଚନରେ ଫଳାଫଳ ବିଜେଡିର। ଅନ୍ୟପଟେ ଦେଖିବେ ଯୋଉ କିଛି ଲୋକଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ତାର ମଧ୍ୟ ଗୋଟି ଗୋଟି କରି ମଧ୍ୟ ଉତ୍ତର ରଖିଛନ୍ତି। ବିଶେଷ କରି ବିଗତ କିଛି ଦିନରେ ଦେଖିବେ ଯେତେବେଳେ ବିଜେପିର କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ଅନେକ ସମୟରେ ଅନେକ ପ୍ରଶ୍ନ ମଧ୍ୟ।